ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତିରେ ବାଧା ଆସୁଥାଏ, ମେଡିକାଲ ରିପୋର୍ଟ ସବୁ ଠିକ୍ ଠାକ୍ ଥାଇ ଯଦି ଆପଣଙ୍କର ସନ୍ତାନ ଉତ୍ପତ୍ତି ହେଉନଥାଏ, ତାହେଲେ ଆପଣ ଜ୍ୟୋତିଷଶାସ୍ତ୍ର ଅନୁସାରେ କ'ଣ କଲେ ଆପଣଙ୍କର ସନ୍ତାନ ଉତ୍ପତ୍ତି ହେଇପାରିବ? ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଛି। ଆପଣଙ୍କର ବହୁ ବର୍ଷ ବିବାହର ବହୁ ବର୍ଷ ପରେ ଯଦି ଆପଣଙ୍କର କୌଣସି ସନ୍ତାନ ଉତ୍ପତ୍ତି ହେଉନଥାଏ, ପୂର୍ବରୁ ମଧ୍ୟ ଗୋଟେ ଟପିକ୍ ମୁଁ ଅପଲୋଡ କରିଥିଲି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ଆଉ ଗୋଟେ ଟପିକ୍ ସେଇ ରିଲେଟେଡ୍ ଆଉ କିଛି ରିମେଡି, ଆଉ କିଛି ପ୍ରତିକାର ଆପଣମାନଙ୍କୁ କହିବି। ଯଦି ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ମେଡିକାଲ ରିପୋର୍ଟ ସବୁ ଠିକ୍ ଥାଇ କି ଆପଣ ମେଡିକାଲ ଟେଷ୍ଟ କଲା ପରେ ସବୁ ଠିକ୍ ଥାଇ ଯଦି ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଜ୍ୟୋତିଷଶାସ୍ତ୍ର ଅନୁସାରେ କ'ଣ ରହିଛି ଏହାର ପ୍ରତିକାର, କ'ଣ ରହିଛି ଏହାର ମହା ଉପାୟ, ଆପଣମାନେ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ମା ବାପା ଡାକ ଶୁଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଛି। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣ ନୋଟିଫିକେସନ ବେଲ୍କୁ ଯେତେବେଳେ ଆପଣ କ୍ଲିକ୍ କରିବେ ତ ତା ଦ୍ୱାରା କ'ଣ ହେବ କି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ କରାଯିବ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆପଣଙ୍କର ଉପକାର ପାଇଁ ଯେଉଁ ଟପିକ୍ ଅପଲୋଡ କରାଯିବ, ତାର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଗୋଟେ ସୁସ୍ଥ ସମାଜ ଗଠନ କରିବାରେ, ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ଆଷ୍ଟ୍ରୋ ପାରାଡାଇସ୍ର ଏକ ଭୂମିକା। ଆପଣମାନଙ୍କୁ ନିବେଦନ, ଆପଣମାନେ ମଧ୍ୟ ଆଷ୍ଟ୍ରୋ ପାରାଡାଇସ୍ ସାଙ୍ଗରେ ରହିବା ପାଇଁ ଅନୁରୋଧ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଯଦି ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ମେଡିକାଲ ରିପୋର୍ଟ ସବୁ ଠିକ୍ ଥାଇ କି ଯଦି କିଛି ପ୍ରୋବ୍ଲେମ ଆସୁଥାଏ, ତାହେଲେ ସୁନ୍ଦର ପ୍ରତିକାର ସବୁ ଅଛି, ଆପଣମାନେ କରିପାରିବେ। କ'ଣ କରିବେ? ରେବତୀ ନକ୍ଷତ୍ରରେ ଆପଣମାନେ ଦେଖିଥିବେ ତାଳ ଗଛ, ବରଗଛରେ ବେଳେବେଳେ ଏମିତି ଅଲଗା ଗଛ ସବୁ ଉଠିଥାଏ। ଆପଣଙ୍କ ନଜରରେ ଯଦି ଆସେ ଯେ ସେମିତି କୌଣସି ଗଛରେ ଯଦି ଅସ୍ୱସ୍ଥ ଗଛ ଉଠିଥାଏ, ତାହେଲେ ସେଇ ଅସ୍ୱସ୍ଥ ଗଛର ଚେରକୁ ଛୋଟ ଖଣ୍ଡେ ଆଣି ରେବତୀ ନକ୍ଷତ୍ର ଯେଉଁଦିନ ଚାଲିଥିବ ସେଇଦିନ ଛୋଟ ଖଣ୍ଡେ ଆଣି ବିଧିବଦ୍ଧ ଭାବରେ ରୂପା ତାବିଜରେ ଭରି ତାକୁ ଆପଣ ଯଦି ସ୍ତ୍ରୀ ମହିଳାମାନେ ଅଣ୍ଟାରେ ନାଲି ଫିତାରେ ଧାରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସନ୍ତାନହୀନ ଯେଉଁ ଦୋଷ ଲାଗି ରହିଛି ତାହା ଦୂର ହେଇଯିବ ଏବଂ ସେମାନେ ସନ୍ତାନବତୀ ହେଇପାରିବେ। ଦ୍ୱିତୀୟ ପ୍ରତିକାର କ'ଣ ଅଛି? ଫାଲ୍ଗୁନ ମାସର ଶୁକ୍ଳ ପକ୍ଷରେ ସନ୍ତାନ ଗୋପାଳ ଯନ୍ତ୍ରକୁ ଗୃହରେ ପ୍ରତିଷ୍ଠା କରନ୍ତୁ ଏବଂ ଦୈନିକ ସ୍ନାନ ପରେ ଯନ୍ତ୍ରକୁ ପୂଜା କରି ଧୂପ ଦୀପ ନୈବେଦ୍ୟ ଫୁଲ ଚନ୍ଦନ ଦେଇ ପୂଜା କରନ୍ତୁ। ପୂଜା କରିସାରିବା ପରେ ବାଲଗୋପାଳଙ୍କର ସୁନ୍ଦର ମନ୍ତ୍ରଟି ଅଛି, ମୁଁ କହୁଛି ଆପଣଙ୍କୁ, ମନେ ରଖନ୍ତୁ। ଓಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣಂ ତ୍ୱାମହಂ ଶରଣಂ ଗତ। ଭଗବାନ କୃଷ୍ଣଙ୍କର ସୁନ୍ଦର ମନ୍ତ୍ରଟି ଅଛି। ଆପଣମାନେ ଦୈନିକ ଏହି ମନ୍ତ୍ରକୁ 27 ଥର ଜପ କରିବା ସହିତ ସନ୍ତାନ ଗୋପାଳ ଯନ୍ତ୍ରକୁ ଗୃହରେ ପ୍ରତିଷ୍ଠା କରି ପୂଜା କରନ୍ତୁ ଏବଂ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କୋଳରେ ସନ୍ତାନ ନିଶ୍ଚିତ ଭାବରେ ଜନ୍ମଲାଭ କରିବ। ତୃତୀୟ କଥା, ଆପଣଙ୍କର ବେଳେବେଳେ ଏମିତି ନଜିର ଅଛି କି ବାସ୍ତୁଦୋଷ କାରଣରୁ ମଧ୍ୟ ଆପଣଙ୍କର ସନ୍ତାନହୀନତା ଦେଖା ଦେଇଥାଏ। ଯଦି ଆପଣଙ୍କ ବେଡରୁମରେ କୌଣସି ବାସ୍ତୁଦୋଷ ଥାଏ, ତାହେଲେ ମଧ୍ୟ ସନ୍ତାନ ଉତ୍ପତ୍ତି କ୍ଷେତ୍ରରେ ବହୁ ବାଧା ଉପୁଜିଥାଏ। ତାହେଲେ ବାସ୍ତୁଦୋଷ ଆପଣଙ୍କ ବେଡରୁମରେ ଅଛି ବୋଲି ଆପଣ କେମିତି ଚାଲିବେ, ମୁଖ୍ୟତଃ କେତେଟା ଟିପ୍ସ ଆପଣଙ୍କୁ କହୁଛି। ଆପଣଙ୍କ ବେଡରୁମକୁ ଥରେ ଚେକ୍ କରିନିଅନ୍ତୁ। ଆପଣଙ୍କର ବେଡରୁମ କଦାପି ଆପଣଙ୍କ ଘରର ଐଶାନ୍ୟ କୋଣରେ ରଖନ୍ତୁ ନାହିଁ। ଯେଉଁ ରୁମରେ ଆପଣ ଉଭୟ ପତି ପତ୍ନୀ ଶୋଉଛନ୍ତି, ସେ ରୁମକୁ କେବେ ବି ଘରର ଐଶାନ୍ୟ କୋଣରେ ରଖନ୍ତୁ ନାହିଁ। ଏହା ବାସ୍ତୁଦୋଷର ମୁଖ୍ୟ କାରଣ, ସନ୍ତାନହୀନତାର ଏହା ମଧ୍ୟ ମୁଖ୍ୟ କାରଣ। ଆପଣଙ୍କ ବେଡରୁମକୁ ଐଶାନ୍ୟ କୋଣରୁ ହଟେଇ ଦିଅନ୍ତୁ। ଦ୍ୱିତୀୟ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ରୁମରେ ଡବଲ ବେଡ୍ ପଡ଼ିଥାଏ, ଦୁଇଟା ଖଟ ପଡ଼ିଥାଏ, ଦୁଇଟା ଖଟ ଉପରେ ଦୁଇଟା ଗଦି ନ ପକେଇ ସିଙ୍ଗଲ ଗଦା ପକାନ୍ତୁ। ଆପଣ ଦୁଇଟା ଖଟ ଥାଉ, ତା ଉପରେ ସିଙ୍ଗଲ ଗଦା ଗୋଟେ ପକାନ୍ତୁ। ଯଦି ଆପଣ ଦୁଇଟା ଖଟରେ ଦୁଇଟା ଗଦି ପକଉଥିବେ, ତାହା ମଧ୍ୟ ସନ୍ତାନହୀନତାର ଆଉ ଏକ କାରଣ। ଏବଂ ଆପଣଙ୍କ ବେଡରୁମରେ ଯେଉଁ ଖଟ ବା ପଲଙ୍କ ପକେଇଥିବେ ତାକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ବେଡରୁମର ଯେଉଁ ଖଟ ପଲଙ୍କରେ ଆପଣ ଶୋଉଛନ୍ତି, ସେ ଖଟ ପଲଙ୍କକୁ ଆପଣ କେବେ ବି ଆଗ୍ନେୟ କୋଣରେ ରଖନ୍ତୁ ନାହିଁ।
ଯଦି ଆପଣଙ୍କ ବେଡରୁମରେ ଆପଣଙ୍କର ବେଡ, ଖଟ ବା ପଲଙ୍କ ଯଦି ଆଗ୍ନେୟ କୋଣରେ ଥିବ, ତାହେଲେ ମଧ୍ୟ ସନ୍ତାନ ବାଧାର ତାହା ମଧ୍ୟ ଗୋଟେ କାରଣ। ଏଇ କେତୋଟି କଥାକୁ ଆପଣ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କ କୋଳରେ ସନ୍ତାନ ଜାତ ହେବ। ଆଉ ଗୋଟେ ପ୍ରତିକାର ଆପଣ କହୁଛି, ରବି ପୁଷ୍ୟା ଯୋଗରେ, ଅର୍ଥାତ୍ ରବିବାର ଥିବ, ପୁଷ୍ୟା ନକ୍ଷତ୍ର ଚାଲୁଥିବ, ଏହି ରବି ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବା ସମୟରେ ଏକ ଧଳା ଅରଖ ଚେରକୁ ଅଭିମନ୍ତ୍ରିତ କରି ରୂପା ତାବିଜରେ ଯଦି ମହିଳାମାନେ ତାଙ୍କ କମର ବା ଅଣ୍ଟାରେ ଧାରଣ କରୁଛନ୍ତି, ତାହେଲେ ସନ୍ତାନବତୀ ହେଇପାରିବେ। ତେଣୁ ଏମିତି ବହୁତ ପ୍ରତିକାର ଅଛି। ଆଉ ଗୋଟେ ପ୍ରତିକାର ଆପଣମାନଙ୍କୁ କହୁଛି କି ଯେକୌଣସି ଦିନ କୌଣସି ମନ୍ଦିରକୁ ଯାଇ ଆପଣ ମନ୍ଦିରରେ ଥିବା ସମସ୍ତ ଦେବାଦେବୀ, ପାର୍ଶ୍ୱ ଦେବତା ହୁଅନ୍ତୁ ବା ମୁଖ୍ୟ ଦେବତା ହୁଅନ୍ତୁ, ସମସ୍ତଙ୍କୁ ଆପଣ ନୂଆ ବସ୍ତ୍ର ପିନ୍ଧେଇ ଦିଅନ୍ତୁ ଏବଂ ଭଗବାନ କୃଷ୍ଣଙ୍କ ମନ୍ଦିରକୁ ଯାଇ ଭଗବାନ କୃଷ୍ଣଙ୍କୁ ଏକ ରୂପାର ବଂଶୀ ଅର୍ପଣ କରନ୍ତୁ। ଦେଖିବେ ଏହା ଦ୍ୱାରା ଆପଣଙ୍କର ଯେଉଁ ସନ୍ତାନ ବାଧା ଦେଖାଦଉଛି ତାହା ମଧ୍ୟ ଦୂର ହେଇପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଯଦି ସନ୍ତାନ ଉତ୍ପତ୍ତିରେ ଆପଣଙ୍କର ବାଧା ଆସୁଛି ଆପଣ କଣ କରିବେ। ଆଉ ଗୋଟେ ପାର୍ଟ 2 ଆପଣଙ୍କୁ ପର ଭିଡ଼ିଓରେ ମୁଁ ଜଣେଇବି, ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ମୁଁ ଆସୁଛି, ପୁଣି ଆସିବି ଆଗାମୀ ଅଧ୍ୟାୟରେ ପାର୍ଟ ଏହାର ଭାଗ ଦ୍ୱିତୀୟ ଭାଗକୁ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ ବାସିନୀ ମା ଶାରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା,